Welcome to my channel Learning Something PB. ଆଜି ଆମେ BSOS 184ର ୟୁନିଟ୍ 5 ପଢ଼ିବା। ୟୁନିଟ୍ 5ରେ ଅଛି Understanding multiple shots and camera movement. First ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା। Film is a audio visual product which generally consist of two element, audio and visual. ଗୋଟିଏ ଫିଲ୍ମ ପ୍ରସ୍ତୁତ କରିବା ପାଇଁ ଦୁଇଟା ଉପାଦାନ ନିହାତି ଆବଶ୍ୟକ। ଗୋଟେ ହେଉଛି ଅଡ଼ିଓ, ଗୋଟେ ହେଉଛି ଭିଜୁଆଲ। ଗୋଟେ ହେଉଛି ଅଡ଼ିଓ ମିନ୍ସ ଶ୍ରାବ୍ୟ, ଆଉ ଗୋଟେ ଦୃଶ୍ୟ। A film communicate its message mainly through visual supported by the audio component. ଫିଲ୍ମର କମ୍ୟୁନିଟି ମାନେ ଭିଜୁଆଲ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଦୁଇଟାକୁ କମ୍ବିନେସନ୍ କରି ଗୋଟେ ଫିଲ୍ମ ତିଆରି କରନ୍ତି। Visual language has its own grammar. ଏ ଭିଜୁଆଲ ଯିଏ ମାନେ ଭିଜୁଆଲ ମାନଙ୍କର ଓନ୍ ନିଜର ଗ୍ରାମାର ଅଛି, ସଟ୍ ଅଛି and camera movement are its important element. Visual language ମାନଙ୍କର ନିଜର ସବୁ ଶବ୍ଦ, ନିଜର ସୁଟ୍, ମାନେ ନିଜେ ମାନେ ଫଟୋ ସୁଟ୍ କରନ୍ତି, ନିଜର କ୍ୟାମେରା ମୁଭମେଣ୍ଟ ଏସବୁ ତାଙ୍କ ନିଜ ଦ୍ୱାରା ହିଁ ହୁଏ। Next concept, shot. What is shot? Shot is a collection of frame. କିଛି ଫ୍ରେମ୍ର କଲେକ୍ସନରେ ସଟ୍ ସୃଷ୍ଟି। Basically, frame is still image recorded by the camera and a number of frame together form a shot. ବିଭିନ୍ନ ଫ୍ରେମ୍କୁ ମିଶାଇଲେ ଗୋଟିଏ ସଟ୍ ହୁଏ। Shot is a single unbroken footage or recording. ଗୋଟେ ସଟ୍, ଆମେ ଗୋଟେ ଫଟୋ ସଟ୍ ମାନେ ଗୋଟିଏ ଇମେଜ୍ ଉଠେଇଛେ, ଏଇଟା ଗୋଟେ ଫୁଟେଜ୍ ଅର୍ ରେକର୍ଡ଼ିଂ ମଧ୍ୟ ହେଇପାରେ। The duration of shot may be few second or several minute. ଏଇ ଗୋଟେ ସଟ୍ର ଡ୍ୟୁରେସନ୍ କିଛି ସେକେଣ୍ଡ ମଧ୍ୟ ହେଇପାରେ କିମ୍ବା କିଛି ମିନିଟ୍ ପାଇଁ ମଧ୍ୟ ହେଇପାରେ। ଆମେ ଗୋଟେ ପୋଜ୍ ଦେଇ ଛିଡ଼ା ହୋଇ ଫଟୋ ଉଠାଇବାକୁ ଗୋଟେ ସଟ୍ କୁହାଯାଏ। ନେକ୍ସଟ ପଏଣ୍ଟ ଦେଖିବା, types of shot and their uses. କେତେ ପ୍ରକାର ସଟ୍ ଅଛି ଏବଂ ସେମାନଙ୍କର ବ୍ୟବହାର ଦେଖିବା। Shot is a very important element of visual language through which you can narrate your story in a film. ଗୋଟିଏ ଫିଲ୍ମରେ ବିଭିନ୍ନ ଷ୍ଟୋରି ବନେଇବା ପାଇଁ ବିଭିନ୍ନ ପ୍ରକାର ଭିଜୁଆଲ ଯେଉଁ ଉପକରଣ ଦରକାର, ତାହାକୁ ସଟ୍ କହନ୍ତି। Shot can be classified on the basic different criteria. Shot ବିଭିନ୍ନ ପ୍ରକାର ବିଭକ୍ତ କରାହେଇଛି। Few important classification given below. Shot classified by the movement of camera, one point. ମୁଁ କ୍ୟାମେରାର ମୁଭମେଣ୍ଟ ଅନୁସାରେ ଗୋଟେ ସଟ୍ ଗୋଟେ ପ୍ରକାର ମାନେ ସଟ୍ ନେଇ ହୁଏ। Shot classify by the subject size in frame. ଗୋଟିଏ ଫ୍ରେମ୍ର ଯେଉଁ ସବଜେକ୍ଟ ପାଇଁ କେତେ ପ୍ରକାର ସଟ୍ ନେଇ ହୁଏ, ତାର ଗୋଟେ କ୍ଲାସିଫିକେସନ୍ ଅଛି। Shot classify by the camera angle. କ୍ୟାମେରାର କେଉଁ କୋଣରେ ରହିଲେ ଫଟୋଟା କିଭଳି ଆସିବ, ମାନେ କ୍ୟାମେରା ଉପରେ ଡିପେଣ୍ଡ କରେ, ସେ ପ୍ରକାର ଗୋଟେ shot and other type of shot, ଏବଂ ଅନ୍ୟ ପ୍ରକାର କିଛି ସଟ୍ ଅଛି। ନେକ୍ସଟ, ଆମେ ଯେଉଁ ସଟ୍କୁ କ୍ଲାସିଫାଏ କରିଥିଲେ, ସେଥିରେ ଫାର୍ଷ୍ଟ ପଏଣ୍ଟ ଥିଲା shots classified by the movement of camera. କ୍ୟାମେରାର ଗତି ଅନୁସାରେ କିପରି ସଟ୍, ସେ ବିଷୟରେ ଜାଣିବା। We can classify the shot into two following broad category basic of the movement of camera. Camera movement ଅନୁସାରେ ସଟ୍କୁ ପୁଣି ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ଷ୍ଟାଟିକ୍ ସଟ୍ ଆଉ ଗୋଟେ ହେଉଛି dynamic shot. First, static shot. Static shot means ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କ୍ୟାମେରା ଗୋଟେ ଜାଗାରେ ଥିବ, ସେଇ ଅନୁଯାୟୀ ଫଟୋ ଉଠାବ। If you do not move camera during recording of a shot. ଗୋଟେ ସଟ୍, ଗୋଟେ ଫଟୋ ଉଠାଇବା ପାଇଁ camera do not move, it will be called static shot. ଯେଉଁ ସଟ୍ରେ କ୍ୟାମେରା ଗତି କରେ ନାହିଁ, କ୍ୟାମେରା ଫିକ୍ସ, ବାକି ମଣିଷ କି ଯିଏ ହେଉଛି କ୍ୟାରେକ୍ଟର, ସିଏ ହେଉଛି ଗତି କରେ, ତାହାକୁ ଷ୍ଟାଟିକ୍ ସଟ୍ କୁହାଯାଏ। In static shot, camera does not move, only characters can move. ବୁଝି ହେଉଛି? Next, dynamic shot. Dynamic shot means camera move. Dynamic shots are taken by the moving camera. Dynamic ସଟ୍ରେ କ୍ୟାମେରାଟା ମୁଭ୍ କରେ। ଯେପରି ବର୍ତ୍ତମାନ ସବୁ ଡ୍ରୋନ୍ କ୍ୟାମେରା ବାହାରିଲାନି, ଆମେ ଡ୍ରୋନ୍ କ୍ୟାମେରା ୟୁଜ୍ କରି ଟିକେ ଦୂର ବସ୍ତୁକୁ ମଧ୍ୟ ଆମେ ଫଟୋ ଉଠାଇ ପାରୁଛୁ। If you move your camera during recording of a shot, ଯଦି ତୁମେ ଗୋଟେ କିଛି ରେକର୍ଡ଼ କରୁଛ, it will classify the dynamic shot. ଗୋଟେ କିଛି ଫଟୋ ଉଠାଇବା ପାଇଁ ବା ରେକର୍ଡ଼ିଂ କରିବା ପାଇଁ ଯେଉଁଥିରେ କ୍ୟାମେରାକୁ ମୁଭ୍ କରିବାକୁ ପଡ଼େ, ତାହାକୁ ଡାଇନାମିକ୍ ସଟ୍ କୁହାଯାଏ। For example, two person are talking each other angrily in your shot. ଦୁଇ ଜଣ ଲୋକ କଥାବାର୍ତ୍ତା କରୁଛନ୍ତି। Then camera move left for showing the presence few other people. ଦୁଇ ଜଣ ଲୋକ କଥାବାର୍ତ୍ତା କରୁଛନ୍ତି, କ୍ୟାମେରା ହେଉଛି ପ୍ରଥମେ ଯିଏ ହେଲା ଫାଷ୍ଟ କଥା କହିଲା, ତା ଉପରେ କେତେ କ୍ୟାମେରା ପରେ, ତାପରେ ସେକେଣ୍ଡ ଯିଏ କଥା ହେଉଛି ତା ଉପରେ କ୍ୟାମେରା ପଡ଼ୁଛି, ପବ୍ଲିକ୍ ଯେଉଁମାନେ ଅଛନ୍ତି ତା ଉପରେ ମଧ୍ୟ କ୍ୟାମେରା ପଡ଼ୁଛି। ଏଇଟା ହେଉଛି ଡାଇନାମିକ୍ ସଟ୍ର example. It will be continue as a dynamic shot. ଏଇଭଳିଆ ଡାଇନାମିକ୍ ସଟ୍ଟା କଣ୍ଟିନ୍ୟୁ ହୁଏ। Will discuss the different type of camera movement in the later part. ଆମେ ବିଭିନ୍ନ ପ୍ରକାର କ୍ୟାମେରା ବିଷୟରେ ପର ପାର୍ଟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ପଏଣ୍ଟରେ ପଏଣ୍ଟ ନମ୍ବର 2ଟି ଆଲୋଚନା କରିବା। Thank you.